ଓମ୍ ଶାନ୍ତି। 12/8/2021ର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ସୁଖଦାତା ବାବାଙ୍କୁ ବହୁତ ବହୁତ ସ୍ନେହର ସହିତ ମନେ ପକାଅ। ତାଙ୍କୁ ମନେ ନ ପକାଇଲେ ତାଙ୍କ ପ୍ରତି ସ୍ନେହ ଉତ୍ପନ୍ନ ହେବ ନାହିଁ। ଆଜିର ପ୍ରଶ୍ନ, ବାବା ପିଲାମାନଙ୍କୁ ପ୍ରତ୍ୟହ ଯୋଗର ଅଭ୍ୟାସ କରିବା ପାଇଁ ଇସାରା ଅର୍ଥାତ୍ ନିର୍ଦ୍ଦେଶ କାହିଁକି ଦେଉଛନ୍ତି? ବାବା ପିଲାମାନଙ୍କୁ ପ୍ରତ୍ୟହ ଯୋଗର ଅଭ୍ୟାସ କରିବା ପାଇଁ ଇସାରା ଅର୍ଥାତ୍ ନିର୍ଦ୍ଦେଶ କାହିଁକି ଦେଉଛନ୍ତି? ଉତ୍ତର, କାହିଁକି ନା ଯୋଗ ଦ୍ୱାରା ହିଁ ଆତ୍ମା ପାବନ ହେବ ଏବଂ ସମ୍ପୂର୍ଣ୍ଣ ବର୍ଷା ନେଇପାରିବ। ଆତ୍ମାର ସବୁ ବନ୍ଧନ ସମାପ୍ତ ହୋଇଯିବ, ବିକର୍ମରୁ ମୁକ୍ତ ହୋଇଯିବ, ଦଣ୍ଡରୁ ମୁକୁଳିଯିବ। ଯେତେ ବାବାଙ୍କୁ ମନେ ପକାଇବ ସେତେ ଖୁସିରେ ରହିବ। ଲକ୍ଷ୍ୟ ନିକଟରେ ପହଞ୍ଚିବାର ଅନୁଭବ ହେବ। କେବେ ହେଲେ ଥକିବ ନାହିଁ। ଅବିନାଶୀ ସୁଖ ପାଇବା ପାଇଁ ହେଲେ ଯୋଗର ଅଭ୍ୟାସ ନିଶ୍ଚିତ କରିବାକୁ ହେବ। ଗୀତ ଅଛି, ବଚପନ କେ ଦିନ ଭୁଲା ନା ଦେନା। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଗୀତର ଅର୍ଥ ବୁଝିଲେ। ଏବେ ତୁମେମାନେ ବଞ୍ଚିଥିବା ଅବସ୍ଥାରେ ଅବିନାଶୀ ବାବାଙ୍କର ହୋଇଛ। ସାରା କଳ୍ପ ଲୌକିକ ପିତାଙ୍କର ହୋଇଛ। ସତ୍ୟଯୁଗରେ ମଧ୍ୟ ଲୌକିକ ପିତାଙ୍କର ହେଉଛ। ଏବେ କେବଳ ତୁମେ ବ୍ରାହ୍ମଣ ସନ୍ତାନମାନେ ଅବିନାଶୀ ପିତାଙ୍କର ହୋଇଛ। ତୁମେ ଜାଣିଛ, ଅବିନାଶୀ ବାବାଙ୍କଠାରୁ ଆମେ ଅବିନାଶୀ ସମ୍ପତ୍ତି ନେଉଛୁ। ଯଦି ବାବାଙ୍କୁ ଛାଡ଼ିଦେବା, ତେବେ ଅବିନାଶୀ ସମ୍ପତ୍ତି ମିଳିପାରିବ ନାହିଁ। ତୁମେ ବୁଝାଇଲେ ମଧ୍ୟ ଅଳ୍ପରେ କେହି ରାଜି ହେଉନାହାନ୍ତି। ମନୁଷ୍ୟ ବହୁତ ଧନ ଚାହୁଁଛନ୍ତି। ଧନ ବିନା ସୁଖ ମିଳିପାରିବ ନାହିଁ। ଧନ ମଧ୍ୟ ଦରକାର, ଶାନ୍ତି ମଧ୍ୟ ଦରକାର, ନିରୋଗୀ ଶରୀର ମଧ୍ୟ ଦରକାର। ତୁମେ ହିଁ ଜାଣିଛ ଦୁନିଆରେ ଆଜି କ'ଣ ଅଛି, କାଲି କ'ଣ ହେବ। ବିନାଶ ସମ୍ମୁଖରେ ଦଣ୍ଡାୟମାନ। ଏହି କଥା ଆଉ କାହାରି ବୁଦ୍ଧିରେ ନାହିଁ। ଯଦି ବୁଝିବେ ଯେ ବିନାଶ ସମ୍ମୁଖରେ ଛିଡ଼ା ହୋଇଛି, ତେବେ କ'ଣ କରିବାକୁ ହେବ ଏକଥା ଜାଣିନାହାନ୍ତି। ତୁମେ ଜାଣିଛ, ଏପରି ଲାଗୁଛି କେତେବେଳେ ହେଲେ ଲଢ଼େଇ ଲାଗିଯିବ। ଟିକିଏ ଅଗ୍ନିକଣା ପଡ଼ିଗଲେ ବିସ୍ଫୋରଣ ହେବ, ଡେରି ହେବ ନାହିଁ। ଆଗରୁ ମଧ୍ୟ ଟିକିଏ କଥାରେ କେତେ ବଡ଼ ଲଢ଼େଇ ଲାଗିଗଲା। ପିଲାମାନେ ଜାଣିଛନ୍ତି ପୁରୁଣା ଦୁନିଆ ଶେଷ ହେବାକୁ ଯାଉଛି, ସେଥିପାଇଁ ଏବେ ଜଲ୍ଦି ବାବାଙ୍କଠାରୁ ବର୍ଷା ଅଥବା ସମ୍ପତ୍ତି ନେବାକୁ ହେବ। ବାବାଙ୍କୁ ସର୍ବଦା ମନେ ପକାଇଲେ ବହୁତ ହର୍ଷିତ ରହିବ। ଦେହ ଅଭିମାନରେ ଆସିବା ଦ୍ୱାରା ସେହି ଖୁସି ସମାପ୍ତ ହୋଇଯାଉଛି। ଦେହୀ ଅଭିମାନୀ ହେଲେ ବାବାଙ୍କୁ ମନେ ପକାଇ ପାରିବ। ଦେହ ଅଭିମାନରେ ଆସିବା ଦ୍ୱାରା ବାବାଙ୍କୁ ଭୁଲି ଦୁଃଖ ପାଉଛ। ଯେତେ ବାବାଙ୍କୁ ମନେ ପକାଇବ, ସେତେ ବେହଦ ବାବାଙ୍କଠାରୁ ସୁଖ ପାଇବ। ଏଠାକୁ ତୁମେ ଆସିଛ ଏହି ଲକ୍ଷ୍ମୀ ନାରାୟଣ ହେବା ପାଇଁ। ରାଜା ରାଣୀ ଓ ପ୍ରଜାଙ୍କର ଚାକର ବାକର ଏଥିରେ ବହୁତ ଫରକ ରହିଛି ନା? ରାଜା ରାଣୀ ଓ ପ୍ରଜାଙ୍କର ଚାକର ବାକର ଏଥିରେ ବହୁତ ଫରକ ରହିଛି ନା? ବର୍ତ୍ତମାନର ପୁରୁଷାର୍ଥ କଳ୍ପ କଳ୍ପ ନିମନ୍ତେ ସ୍ଥାୟୀ ହୋଇଯିବ। ପଛରେ ସମସ୍ତଙ୍କୁ ସାକ୍ଷାତକାର ହେବ। ଆମେ କେତେ ପୁରୁଷାର୍ଥ କରିଛୁ। ଏବେ ମଧ୍ୟ ବାବା କହୁଛନ୍ତି, ନିଜର ଅବସ୍ଥାକୁ ଦେଖୁଥାଅ। ମିଠାରୁ ମିଠା ବାବା ଯାହାଙ୍କଠାରୁ ସ୍ୱର୍ଗର ବର୍ଷା ମିଳୁଛି, ତାଙ୍କୁ ଆମେ କେତେ ମନେ ପକାଉଛୁ। ତୁମର ସମସ୍ତ ପଦର ଆଧାର ଯୋଗ ଉପରେ ରହିଛି। ଯେତେ ସ୍ମରଣ କରିବ ସେତେ ଖୁସି ମଧ୍ୟ ରହିବ।
ବୁଝିବେ, ବାସ୍ ଏବେ ନିକଟରେ ଆସି ପହଞ୍ଚିଛୁ। କେହି ଥକି ମଧ୍ୟ ଯାଆନ୍ତି, ଜଣାନାହିଁ ଲକ୍ଷ୍ୟ କେତେ ଦୂରରେ ଅଛି। ଲକ୍ଷ୍ୟସ୍ଥଳରେ ପରିଶ୍ରମ ସଫଳ ହୋଇଯିବ। ଦୁନିଆ ଏକଥା ଜାଣିନାହିଁ ଯେ ଭଗବାନ କାହାକୁ କୁହାଯାଉଛି। ଏକଥା ମଧ୍ୟ କହିଥାନ୍ତି, ହେ ଭଗବାନ, ପୁଣି କହିଥାନ୍ତି ମାଟି ଗୋଡ଼ି ଭିତରେ ଭଗବାନ ଅଛନ୍ତି। ଏବେ ତୁମେ ଜାଣୁଛ ଆମେ ବାବାଙ୍କର ହୋଇଯାଇଛୁ। ତେବେ ତେଣୁ ଏବେ ବାବାଙ୍କ ମତରେ ହିଁ ଚାଲିବାକୁ ହେବ। ବିଦେଶରେ ମଧ୍ୟ ସେଠାରେ ରହି ବାବାଙ୍କୁ ମନେ ପକାଇବା ଉଚିତ। ବାବା କହୁଛନ୍ତି, ବିଦେଶରେ ଥିଲେ ମଧ୍ୟ ସେଠାରେ ରହି ବାବାଙ୍କୁ ମନେ ପକାଇବା ଉଚିତ। ତୁମକୁ ଶ୍ରୀମତ ତ ମିଳିଛି। ବାବାଙ୍କୁ ମନେ ନ ପକାଇଲେ ଆତ୍ମା ତମୋପ୍ରଧାନରୁ ସତୋପ୍ରଧାନ ହୋଇପାରିବ ନାହିଁ। ତୁମେ କହୁଛ, ବାବା ଆମେ ଆପଣଙ୍କଠାରୁ ପୂରା ବର୍ସା ନେବୁ। ଯେପରି ଆମ ବ୍ରହ୍ମା ବାବା ସ୍ୱର୍ଗର ସମ୍ପତ୍ତି ନେଉଛନ୍ତି, ଆମେ ମଧ୍ୟ ପୁରୁଷାର୍ଥ କରି ତାଙ୍କର ଉତ୍ତରାଧିକାରୀ ନିଶ୍ଚିତ ହେବୁ। ମମ୍ମା ବାବା ରାଜରାଜେଶ୍ୱର ରାଜରାଜେଶ୍ୱରୀ ହେଉଛନ୍ତି, ତେଣୁ ଆମେ ମଧ୍ୟ ହେବୁ। ପରୀକ୍ଷା ତ ସମସ୍ତଙ୍କ ପାଇଁ ଗୋଟିଏ। ତୁମକୁ ବହୁତ କମ୍ ଶିଖାଯାଉଛି, କେବଳ ବାବାଙ୍କୁ ମନେ ପକାଅ। ଏହାକୁ କୁହାଯାଉଛି ସହଜ ରାଜଯୋଗର ବଳ। ତୁମେ ଜାଣିଛ ଯୋଗ ଦ୍ୱାରା ବହୁତ ଶକ୍ତି ମିଳୁଛି। ଆମେ କୌଣସି ବିକର୍ମ କଲେ ବହୁତ ଦଣ୍ଡ ପାଇବା, ପଦଭ୍ରଷ୍ଟ ହୋଇଯିବ। ଯୋଗରେ ହିଁ ମାୟା ବିଘ୍ନ ପକାଉଛି। ତୁମେ ଜାଣିଛ ଆମେ ପାବନ ଦୁନିଆକୁ ଯାଉଛୁ। ଯିଏ ବ୍ରାହ୍ମଣ ହେବେ ସେ ନିମିତ୍ତ ହେବେ। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ନ ହେଲେ ତୁମେମାନେ ବାବାଙ୍କଠାରୁ ବର୍ସା ନେଇପାରିବ ନାହିଁ। ବାବା ପିଲାମାନଙ୍କୁ ରଚନା କରୁଛନ୍ତି ବର୍ସା ଦେବା ପାଇଁ। ଆମେମାନେ ହିଁ ଶିବ ବାବାଙ୍କର ସନ୍ତାନ ଅଟୁ। ସେ ନୂଆ ସୃଷ୍ଟି ରଚନା କରୁଛନ୍ତି ପିଲାମାନଙ୍କୁ ସମ୍ପତ୍ତି ଦେବା ପାଇଁ। ଶରୀରଧାରୀଙ୍କୁ ହିଁ ସମ୍ପତ୍ତି ଦେବେ। ଆତ୍ମାମାନେ ତ ଉପରେ ପରମଧାମରେ ରହିଥାନ୍ତି। ସେଠାରେ ବର୍ସା ଅଥବା ପ୍ରାରବ୍ଧର କଥା ନାହିଁ। ତୁମେ ଏବେ ପୁରୁଷାର୍ଥ କରି ପ୍ରାରବ୍ଧ ନେଉଛ, ଯାହା ଦୁନିଆ ଜାଣିନାହିଁ। ଏବେ ସମୟ ପାଖେଇ ଆସୁଛି। ସତର୍କ କରିଦେଉଛନ୍ତି, ଅମୁକ ଏପରି କଲେ ଆମେ ଏକଦମ ଉଡ଼ାଇଦେବୁ। ବିନାଶ କରିବାର ପ୍ରସ୍ତୁତି ହେଉଛି। ବମ୍ ଇତ୍ୟାଦି ରଖିବା ପାଇଁ ତିଆରି ହୋଇନାହିଁ। ପ୍ରସ୍ତୁତି ବହୁତ ହେଉଛି। ବ୍ରିଟିଶ ସରକାର ସମୟରେ ପାକିସ୍ତାନ ହିନ୍ଦୁସ୍ତାନ ଥିଲା କି? ବାବା କହୁଛନ୍ତି, ବ୍ରିଟିଶ ସରକାର ସମୟରେ ପାକିସ୍ତାନ ହିନ୍ଦୁସ୍ତାନ ଥିଲା କି? ଲେଖାଯାଇଛି ଯାଦବମାନଙ୍କର ଲଢ଼େଇ। ପାଣ୍ଡବ ଓ କୌରବମାନଙ୍କର ଲଢ଼େଇ ନାହିଁ। ବାସ୍ତବରେ ଯାଦବମାନେ ଲଢ଼ୁଛନ୍ତି। ବମ୍ ମଧ୍ୟ ତିଆରି ହୋଇଗଲାଣି। ଏବେ ବାବା ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ମୋତେ ମନେ ପକାଅ, ନଚେତ୍ ପଛରେ ବହୁତ କାନ୍ଦିବାକୁ ପଡ଼ିବ। ପରୀକ୍ଷାରେ ପାସ୍ ନ କଲେ କ୍ରୋଧରେ ଯାଇ ବୁଡ଼ି ମରିଥାନ୍ତି। ଏଠାରେ ରାଗିବାର କୌଣସି କଥା ନାହିଁ। ପଛରେ ତୁମକୁ ବହୁତ ସାକ୍ଷାତକାର ହେବ। କ'ଣ କ'ଣ ଆମେ ହେବୁ ଏକଥା ମଧ୍ୟ ଜଣାପଡ଼ିଯିବ। ବାବାଙ୍କର କାମ ହେଉଛି ପୁରୁଷାର୍ଥ କରାଇବା। କହୁଛନ୍ତି, ପିଲାମାନେ କର୍ମ କରିବା ବେଳେ ବାବାଙ୍କ ସ୍ମୃତିରେ ରହିବା ଭୁଲିଯାଉଛ ଅଥବା ଫୁରସତ ମିଳୁନାହିଁ, ତେବେ ଠିକ୍ ଅଛି, ବସିଯାଅ। ତାଙ୍କରି ସ୍ମୃତିରେ ବସି ତାଙ୍କୁ ମନେ ପକାଅ। ପରସ୍ପର ସହିତ ମିଶିବା ସମୟରେ ମଧ୍ୟ ଚେଷ୍ଟା କର ଯେ ଆମେ ବାବାଙ୍କୁ ମନେ ପକାଇବୁ। ଏକତ୍ରିତ ଭାବେ ବସି ଯୋଗ କଲେ ତୁମେ ଭଲ ଯୋଗ କରିବ। ତୁମକୁ ବାବାଙ୍କଠାରୁ ସହଯୋଗ ମିଳିବ। ମୂଳ କଥା ହେଉଛି ବାବାଙ୍କୁ ମନେ ପକାଇବା। ଏଠାକୁ ଆସ ବା ନ ଆସ, କେହି ବିଦେଶ ଗଲେ ପୁଣି ତ ଆସିପାରିବେ ନାହିଁ। ସେଠାରେ ମଧ୍ୟ କେବଳ ଗୋଟିଏ କଥା ମନେରଖ, ବାବାଙ୍କ ସ୍ମୃତି ଦ୍ୱାରା ତୁମେ ତମୋପ୍ରଧାନରୁ ସତୋପ୍ରଧାନ ହେବ। ବାବା କହୁଛନ୍ତି, କେବଳ ଗୋଟିଏ କଥା ମନେରଖ, ବାବାଙ୍କୁ ମନେ ପକାଅ। ବାବା କହୁଛନ୍ତି, ମନ୍ମନା ଭବ, ମୋତେ ମନେ ପକାଇଲେ ବିଶ୍ୱର ମାଲିକ ହେବ। ମୂଳ କଥା ହେଉଛି ୟାଦ। କେଉଁଠାକୁ ଯିବାର କଥା ନାହିଁ। ଘରେ ରହି କେବଳ ବାବାଙ୍କୁ ମନେ ପକାଅ। ପବିତ୍ର ନ ରହିଲେ ମନେ ପକାଇ ପାରିବ ନାହିଁ। ଏପରି ନୁହେଁ ଯେ ସମସ୍ତେ ଆସି କ୍ଲାସରେ ପଢ଼ିବେ। ମନ୍ମନା ଭବର ମନ୍ତ୍ର ନେଇ ପୁଣି ଯୁଆଡ଼େ ଯାଇପାର। ସତୋପ୍ରଧାନ ହେବାର ରାସ୍ତା ବାବା କହିଛନ୍ତି। ଏପରି ତ ସେଣ୍ଟରକୁ ଆସିଲେ ନୂଆ ନୂଆ ପଏଣ୍ଟ ଶୁଣିପାରିବ। ଯଦି କୌଣସି କାରଣରୁ ଆସିପାରୁନାହଁ, ବର୍ଷା ହେଉଛି ଅଥବା କର୍ଫ୍ୟୁ ଅଥବା ସାନ୍ଧ୍ୟ ଆଇନ ଜାରି ଲାଗୁଛି, କେହି ବାହାରକୁ ବାହାରି ପାରୁନାହାନ୍ତି, ତେବେ କ'ଣ କରିବ? ବାବା କହୁଛନ୍ତି, ଚିନ୍ତା ନାହିଁ। ଯେଉଁଠି ରହିଲେ ମଧ୍ୟ ତୁମେ ବାବାଙ୍କ ସ୍ମୃତିରେ ରୁହ, ଚାଲି ବୁଲି ସ୍ମରଣ କର। ଅନ୍ୟମାନଙ୍କୁ କୁହ ଯେ ବାବାଙ୍କୁ ସ୍ମରଣ କରିବା ଦ୍ୱାରା ବିକର୍ମ ବିନାଶ ହେବ ଓ ତୁମେ ଦେବତା ହୋଇଯିବ। ଦୁଇଟି ଅକ୍ଷର ହିଁ ରହିଛି। ବାବା କହୁଛନ୍ତି, ଏହି ପିଲାଦିନ ଭୁଲିଯାଅ ନାହିଁ। ଆଜି ହସୁଛ, କାଲି କାନ୍ଦିବାକୁ ପଡ଼ିବ ଯଦି ବାବାଙ୍କୁ ଭୁଲିଗଲ। ବାବା କହୁଛନ୍ତି, ଆଜି ହସୁଛ, କାଲି କାନ୍ଦିବାକୁ ପଡ଼ିବ ଯଦି ବାବାଙ୍କୁ ଭୁଲିଗଲ। ବାବାଙ୍କଠାରୁ ପୂରା ବର୍ସା ନେବା ଉଚିତ। ଏପରି ଅନେକ ଅଛନ୍ତି ଯିଏ କହୁଛନ୍ତି, ସ୍ୱର୍ଗକୁ ତ ନିଶ୍ଚୟ ଯିବୁ, ପୁଣି ଯାହା ଭାଗ୍ୟରେ ଥିବ। ଏହାକୁ ପୁରୁଷାର୍ଥ କରିବା କୁହାଯିବ ନାହିଁ। ଉଚ୍ଚ ପଦ ପାଇବା ପାଇଁ ହିଁ ମନୁଷ୍ୟ ପୁରୁଷାର୍ଥ କରିଥାନ୍ତି। ଏବେ ବାବାଙ୍କ ପାଖରେ ଉଚ୍ଚ ପଦ ମିଳୁଥିବାରୁ ଆଦୌ ଭୁଲ କରିବା ଅନୁଚିତ। ସ୍କୁଲରେ ଯିଏ ନ ପଢ଼ିବେ, ପାଠୁଆଙ୍କ ଆଗରେ ମୁଣ୍ଡ ନୁଆଁଇବେ। ବାବାଙ୍କୁ ସମ୍ପୂର୍ଣ୍ଣ ଭାବରେ ୟାଦ ନ ପକାଇଲେ ଯାଇ ପ୍ରଜାଙ୍କର ଚାକର ବାକର ହେବ। ଏଥିରେ କ'ଣ ଖୁସି ହେବା ଉଚିତ? ତେଣୁ ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ ସମ୍ମୁଖରେ ଆସି ରିଫ୍ରେଶ ହୋଇଯାଉଛନ୍ତି। ଅନେକ ବନ୍ଧନଯୁକ୍ତ ଆତ୍ମା ଅଛନ୍ତି। ଚିନ୍ତା ନାହିଁ, ଘରେ ବସି ବାବାଙ୍କୁ ସ୍ମରଣ କରି ଚାଲ। ତୁମକୁ କେତେ ସହଜ କରି ବୁଝାଯାଉଛି। ମୃତ୍ୟୁ ସମ୍ମୁଖରେ ଅଛି। ଅଚାନକ ଲଢ଼େଇ ଆରମ୍ଭ ହୋଇଯିବ। ପରସ୍ପରକୁ କହୁଛନ୍ତି, ଟିକିଏ ଗଡ଼ବଡ଼ କଲେ ଆମେ ଏପରି କରିବୁ। ପୂର୍ବରୁ ହିଁ କହିଦେଉଛନ୍ତି। ବମ୍ ରଖିଛନ୍ତି, ତେଣୁ ବହୁତ ଗର୍ବ ରହିଛି। ବାବା କହୁଛନ୍ତି, ପିଲାମାନେ ଏପର୍ଯ୍ୟନ୍ତ ଯୋଗ ବଳରେ ହୋସିଆର ହୋଇନାହାନ୍ତି। ଏପରି ନ ହେଉ, ଲଢ଼େଇ ଲାଗିଯାଉ, କିନ୍ତୁ ଡ୍ରାମା ଅନୁସାରେ ଏପରି ହେବ ନାହିଁ। ପିଲାମାନେ ସମ୍ପୂର୍ଣ୍ଣ ବର୍ସା ନେଇନାହାନ୍ତି, ସେଥିପାଇଁ ନିଶ୍ଚୟ ହେଉଛି। ଏହି ଲଢ଼େଇ ଲାଗିଲେ ମଧ୍ୟ ବନ୍ଦ ହୋଇଯିବ, କାହିଁକିନା ଏବେ ରାଜଧାନୀ ସ୍ଥାପନ ହୋଇନାହିଁ। ସମୟ ଦରକାର। ପୁରୁଷାର୍ଥ କରାଉଛନ୍ତି, ଜଣାନାହିଁ କୌଣସି ସମୟରେ କିଛି ବି ହୋଇପାରେ। ବସ୍, ଟ୍ରେନ୍, ଉଡ଼ାଜାହାଜ ଖସି ପଡ଼ୁଛି, ମୃତ୍ୟୁ କେତେ ସହଜରେ ସମ୍ମୁଖରେ ଠିଆ ହୋଇଛି। ଧରିତ୍ରୀ ମଧ୍ୟ ହଲୁଛି। ସବୁଠାରୁ ଅଧିକ କାମ ଭୂମିକମ୍ପ କରିବ। କିନ୍ତୁ ବିନାଶ ହେବା ପୂର୍ବରୁ ବାବାଙ୍କଠାରୁ ପୂରା ବର୍ସା ନେବାକୁ ହେବ। ସେଥିପାଇଁ ବହୁତ ଶ୍ରଦ୍ଧାରେ ବାବାଙ୍କୁ ସ୍ମରଣ କରିବା ଉଚିତ। ବାବା, ଆପଣଙ୍କ ବ୍ୟତୀତ ଆମର ଦ୍ୱିତୀୟ କେହି ନାହାନ୍ତି। କେବଳ ବାବାଙ୍କୁ ହିଁ ସ୍ମରଣ କରି ଚାଲ। କେତେ ସହଜ ରୀତିରେ ବୁଝାଉଛି, ଯେପରି ଛୋଟ ଛୋଟ ପିଲାଙ୍କୁ ବୁଝାଯାଇଥାଏ। ଆଉ କୌଣସି କଷ୍ଟ ଦେଉନାହିଁ, କେବଳ ମନେ ପକାଅ। କାମ ଚିତାରେ ବସି ଜଳି ମରିଛ, ଏବେ ଜ୍ଞାନ ଚିତାରେ ବସି ପବିତ୍ର ହୁଅ। ତୁମକୁ ପଚାରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ? କୁହ, ସମସ୍ତଙ୍କର ଯିଏ ପିତା ସେ କହୁଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ତମୋପ୍ରଧାନରୁ ସତୋପ୍ରଧାନ ହୋଇଯିବ। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ଅଟନ୍ତି। ବର୍ତ୍ତମାନ ବାବା କହୁଛନ୍ତି, କେବଳ ମୋତେ ମନେ ପକାଇଲେ ତୁମର କଳଙ୍କ ଲିଭିଯିବ। ଏହି ସନ୍ଦେଶ ତ ଦେଇପାରିବ ନା? ନିଜେ ସ୍ମୃତିରେ ରହିଲେ ଯାଇ ଅନ୍ୟକୁ ମଧ୍ୟ ସ୍ମୃତି କରାଇ ପାରିବ। ଅନ୍ୟକୁ ରୁଚିର ସହିତ କହିପାରିବ, ନଚେତ୍ ହୃଦୟରୁ ବାହାରିବ ନାହିଁ। ବାବା କହୁଛନ୍ତି, ଯେଉଁଠି ଥିଲେ ମଧ୍ୟ ଯେତେ ସମ୍ଭବ କେବଳ ମନେ ପକାଅ। ଯଦିଓ ଖାଇବା ପିଇବା ଆଦିରେ ଟିକିଏ ଅସୁବିଧା ହୋଇଥାଏ, ଘରେ ରହିବାକୁ ହିଁ ପଡ଼ିବ। ଘରେ ରହି ବାବାଙ୍କୁ ମନେ ପକାଅ। ଯିଏ ମିଳୁଛନ୍ତି ତାଙ୍କୁ ଏହି ଶିକ୍ଷା ଦିଅ, ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ବାବା କହୁଛନ୍ତି, ତୁମେ ସବୁ ତମୋପ୍ରଧାନ ପତିତ ହୋଇଯାଇଛ। ଏବେ ମୋତେ ମନେ ପକାଇ ପବିତ୍ର ହୁଅ। ଆତ୍ମା ହିଁ ପତିତ ହୋଇଛି। ସତ୍ୟଯୁଗରେ ଆତ୍ମା ପାବନ ଥାଏ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ଆତ୍ମା ପାବନ ହେବ, ଆଉ କୌଣସି ଉପାୟ ନାହିଁ। ଏହି ସନ୍ଦେଶ ସମସ୍ତଙ୍କୁ ଦେଇଚାଲ, ତେବେ ମଧ୍ୟ ଅନେକଙ୍କର କଲ୍ୟାଣ କରିବ, ଆଉ କୌଣସି କଷ୍ଟ ଦେଉନାହିଁ। ପୁରୁଷୋତ୍ତମ ମାସରେ ଯାଇ ବୁଝାଅ ଯେ ସବୁଠାରୁ ପୁରୁଷୋତ୍ତମ କିଏ? ସତ୍ୟଯୁଗ ଆଦିରେ ଏହି ଲକ୍ଷ୍ମୀ ନାରାୟଣ ପୁରୁଷୋତ୍ତମ ଥିଲେ। ଏମାନଙ୍କୁ ଏପରି ପୁରୁଷୋତ୍ତମ କରାଇବା ଏବଂ ସ୍ୱର୍ଗର ସ୍ଥାପନା କରିବା ବାଲା କେବଳ ବାବା ଅଟନ୍ତି। ସବୁ ଆତ୍ମାମାନଙ୍କୁ ପାବନ କରୁଥିବା ଜଣେ ମାତ୍ର ପତିତପାବନ ବାବା ଅଟନ୍ତି। ସବୁଠାରୁ ଉତ୍ତମରୁ ଉତ୍ତମ ପୁରୁଷ କରାଉଛନ୍ତି ବାବା। ଯିଏ ପୂଜ୍ୟ ଥିଲେ ସେ ପୁଣି ପୂଜାରୀ ହୋଇଛନ୍ତି। ରାବଣ ରାଜ୍ୟରେ ଆମେ ପୂଜାରୀ ହୋଇଛୁ, ରାମ ରାଜ୍ୟରେ ପୂଜ୍ୟ ଥିଲୁ। ଏବେ ରାବଣ ରାଜ୍ୟର ଅନ୍ତ। ଆମେ ପୂଜାରୀରୁ ପୁଣି ପୂଜ୍ୟ ହେଉଛୁ। ବାବାଙ୍କୁ ମନେ ପକାଇବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇବା ଉଚିତ। ବାବା କହୁଛନ୍ତି, ବାବାଙ୍କୁ ମନେ ପକାଇବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇବା ଉଚିତ। ବୁଢ଼ୀ ମାତାମାନେ ମଧ୍ୟ ଏହି ସେବା କରିବା ଉଚିତ। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ବାବାଙ୍କ ପରିଚୟ ଦିଅ। କୁହ, ଶିବ ବାବା କହୁଛନ୍ତି, ତାଙ୍କୁ ମନେ ପକାଇଲେ ତୁମେ ସ୍ୱର୍ଗର ମାଲିକ ହୋଇଯିବ। ନିରାକାର ଶିବ ବାବା ସମସ୍ତଙ୍କର ସଦ୍ଗତିଦାତା ବାବା ସବୁ ଆତ୍ମାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଇଲେ ସତୋପ୍ରଧାନ ହୋଇଯିବ। ଏହା ବୁଝାଇବା ସହଜ ଅଟେ ନା? ବୁଢ଼ୀ ମାତା ମଧ୍ୟ ଏହି ସେବା କରିପାରିବ। ଏହା ହେଉଛି ମୂଳ କଥା। ବିବାହ ବ୍ରତ ଯେଉଁଆଡ଼େ ଯାଅ, କାନରେ ଏହି କଥା ଶୁଣାଅ। ଗୀତାର ଭଗବାନ କହୁଛନ୍ତି, ମୋତେ ମନେ ପକାଅ। ଏହି କଥାରୁ ସମସ୍ତେ ପସନ୍ଦ କରିବେ। ଅଧିକ କହିବାର ଆବଶ୍ୟକତା ନାହିଁ। କେବଳ ବାବାଙ୍କ ସନ୍ଦେଶ ଦେବାକୁ ହେବ ଯେ ବାବା କହୁଛନ୍ତି, ମୋତେ ମନେ ପକାଅ। ଆଚ୍ଛା, ତେବେ ଭାବ ଭଗବାନ ପ୍ରେରଣା ଦେଉଛନ୍ତି। ଯଦି ସ୍ୱପ୍ନରେ ସାକ୍ଷାତକାର ହେଉଛି, ଶୂନ୍ୟବାଣୀ ହେଉଛି, ବାବା କହୁଛନ୍ତି ମୋତେ ମନେ ପକାଇଲେ ସତୋପ୍ରଧାନ ହୋଇଯିବ। ତୁମେ ନିଜେ ମଧ୍ୟ ଏହି ଚିନ୍ତନ କଲେ ବେଡ଼ା ଅଥବା ନୌକା ପାର ହୋଇଯିବ। ଆମେ ବାସ୍ତବରେ ବେହଦ ବାବାଙ୍କର ହୋଇଛୁ ଓ ବାବାଙ୍କଠାରୁ 21 ଜନ୍ମର ବର୍ସା ନେଉଛୁ। ତେଣୁ ଖୁସିରେ ରହିବା ଦରକାର ନା? ବାବାଙ୍କୁ ଭୁଲିବା ଦ୍ୱାରା ହିଁ କଷ୍ଟ ହେଉଛି। ବାବା କେତେ ସହଜ ବତାଉଛନ୍ତି, ମୋତେ ମନେ ପକାଇଲେ ସମସ୍ତେ ବୁଝିବେ ଯେ ଏହାଙ୍କୁ ସଠିକ୍ ରାସ୍ତା ମିଳିଛି। ଏହି ରାସ୍ତା କେବେ କେହି କହିପାରିବେ ନାହିଁ। ଏପରି ସମୟ ଆସିବ ଯେ ତୁମେ ଘରୁ ବାହାରକୁ ବାହାରି ପାରିବ ନାହିଁ। ବାବାଙ୍କୁ ମନେ ପକାଇ ପକାଇ ଶରୀର ଛାଡ଼ିଦେବ। ଅନ୍ତକାଳରେ ଯିଏ ଶିବ ବାବାଙ୍କୁ ସ୍ମରଣ କରିବ, ପୁଣି ନାରାୟଣ ଯୋନିରେ ଜନ୍ମ ନେବ। ଲକ୍ଷ୍ମୀ ନାରାୟଣଙ୍କ ବଂଶରେ ଆସିବେ। ବାର ବାର ବା ଅନେକ ଜନ୍ମ ରାଜ୍ୟ ପ୍ରାପ୍ତ କରିବେ। ବାସ୍, କେବଳ ସ୍ନେହର ସହ ବାବାଙ୍କୁ ସ୍ମରଣ କର। ତାଙ୍କୁ ସ୍ମରଣ ନ କଲେ ସ୍ନେହ କିପରି କରିବ? ସୁଖ ମିଳୁଥିବାରୁ ସ୍ମରଣ କରାଯାଉଛି। ଦୁଃଖଦାତାଙ୍କୁ ସ୍ନେହ କରାଯାଇ ନଥାଏ। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ମାଲିକ କରାଉଛି, ସେଥିପାଇଁ ମୋତେ ସ୍ନେହ କର। ବାବାଙ୍କ ମତରେ ଚାଲିବା ଦରକାର ନା? ଆଚ୍ଛା। ମିଠେ ମିଠେ ସିକ୍କିଲଧି ସନ୍ତାନମାନଙ୍କ ପ୍ରତି ମାତା-ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ପାଠପଢ଼ାରେ କେବେ ହେଲେ ଅବହେଳା କରିବାର ନାହିଁ। ଯୁଦ୍ଧ ଲାଗିବା ପୂର୍ବରୁ ବାବାଙ୍କଠାରୁ ପୁରା ପୁରା ବର୍ସା ନେବାକୁ ହେବ। 2 ନମ୍ବର, ଶ୍ରୀମତ ଆଧାରରେ ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ଆଜିର ବରଦାନ, ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କର ବିଶେଷତା ଦେଖୁଥିବା ଏବଂ ବର୍ଣ୍ଣନା କରୁଥିବା ଶ୍ରେଷ୍ଠତା ସମ୍ପନ୍ନ ହୋଲି ହଂସ ହୁଅ। ସଙ୍ଗମ ଯୁଗରେ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନକୁ ଜ୍ଞାନ ଦ୍ୱାରା କୌଣସି ନା କୌଣସି ବିଶେଷ ଗୁଣ ନିଶ୍ଚିନ୍ତ ପ୍ରାପ୍ତ ହୋଇଛି। ସେଥିପାଇଁ ହୋଲି ହଂସ ହୋଇ ପ୍ରତ୍ୟେକଙ୍କର ବିଶେଷତାକୁ ଦେଖ ଏବଂ ବର୍ଣ୍ଣନା କର। ଯେତେବେଳେ କାହାର ଦୁର୍ବଳତାକୁ ଦେଖୁଛ ବା ବର୍ଣ୍ଣନା କରୁଛ, ଭାବିବା ଉଚିତ ଯେ ଏହି ଦୁର୍ବଳତା ଏହି ଆତ୍ମାର ନୁହେଁ, ମୋର ଅଟେ, କାହିଁକିନା ଆମେ ସମସ୍ତେ ଜଣେ ପିତାଙ୍କର ସନ୍ତାନ ଏବଂ ଗୋଟିଏ ପରିବାରର ତଥା ଗୋଟିଏ ମାଳାର ଦାନା ଅଟୁ। ଯେପରି ନିଜର ଦୁର୍ବଳତାଗୁଡ଼ିକୁ କାହାକୁ ଜଣାଇବା ପାଇଁ ଚାହୁଁନାହିଁ, ସେହିପରି ଅନ୍ୟର ଦୁର୍ବଳତାକୁ ବର୍ଣ୍ଣନା କର ନାହିଁ। ହୋଲି ହଂସ ଅର୍ଥାତ୍ ବିଶେଷତାଗୁଡ଼ିକୁ ଗ୍ରହଣ କରିବା ଏବଂ ଦୁର୍ବଳତାଗୁଡ଼ିକୁ ସମାପ୍ତ କରିବା। ଆଜିର ସ୍ଲୋଗନ, ସମୟକୁ ସଞ୍ଚୟ କରୁଥିବା ତୀବ୍ର ପୁରୁଷାର୍ଥୀ ହିଁ ସଦା ବିଜୟୀ ଅଟନ୍ତି। ଓମ୍ ଶାନ୍ତି।